ବାଲେଶ୍ୱର ଜିଲ୍ଲା ଜଜ୍ଙ୍କ କୋର୍ଟରେ ଜିଲ୍ଲା ବାର୍ ଆସୋସିଏସନର ଧାରଣା। ବାଲେଶ୍ୱର ବିଚାର ବିଭାଗର ସ୍ୱେଚ୍ଛାଚାରିତା ଏବଂ କୋଭିଡ ନିୟମ ଏବଂ କଟକଣା ଉଲ୍ଲଂଘନ ଅଭିଯୋଗ କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାର୍ ଆସୋସିଏସନର କହିବା ଅନୁସାରେ କୋଭିଡ କଟକଣା ଯୋଗୁଁ ଅନେକ ଓକିଲ କୋର୍ଟରେ ଯୋଗ ଦେଇପାରୁନାହାନ୍ତି। ଏଭଳି ସ୍ଥଳେ ଅଦାଲତ ବିଚାର ବିଭାଗୀୟ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ଏହାର ପ୍ରତିବାଦ କରି ସେମାନେ ଧାରଣା ଦେଉଛନ୍ତି। ଏ ସମ୍ପର୍କରେ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା ରଶ୍ମିଙ୍କ ସହିତ। ରଶ୍ମି, କ'ଣ ବର୍ତ୍ତମାନ ଦାବି ରହିଛି ବାର ଆସୋସିଏସନର ଏବଂ ଅଦାଲତଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ ଯେ ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ସମ୍ମୁଖରେ ଯେଉଁ ଓକିଲ ସଂଘ ବା ବାର ଆସୋସିଏସନ ତରଫରୁ ଯେଉଁ ଭାବରେ ପ୍ରତିବାଦ ସଭା କରାଯାଇଛି, ଆପଣ ଦେଖିପାରୁଥିବେ ଯେ ଓକିଲମାନେ ବର୍ତ୍ତମାନ ଏଠାରେ ପୁରା ଢ ଢ ଖରାରେ ସେମାନେ ଧାରଣାରେ ବସିଛନ୍ତି। ତେବେ ସେମାନଙ୍କ ଦାବି ହେଉଛି ଯେ କୋଭିଡ କଟକଣା ପାଇଁ ଅନେକ ସମୟରେ ଓକିଲମାନେ ଯେଉଁ କୋର୍ଟରେ ସେମାନଙ୍କର ଯେଉଁ ତାରିଖ ଥିଲା, ସେ ତାରିଖ ହିସାବରେ ମଧ୍ୟ ଆଟେଣ୍ଡ କରିପାରୁନାହାନ୍ତି। ତେଣୁ ଏ ନେଇ ବାରମ୍ବାର ମଧ୍ୟ ଯେଉଁ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ସହିତ ଆଲୋଚନା କରାଯାଇଛି ଏବଂ ତାପରେ ଆଇନଜୀବୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତ 23 ତାରିଖରେ ଆରମ୍ଭ ହୋଇଥିଲା ଏବଂ ସେଇ ନିଷ୍ପତ୍ତି ଅନୁସାରେ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତେବେ ସେମାନଙ୍କର ପ୍ରତିକ୍ରିୟା ନେଲେ ସିଧାସଳଖ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ସେମାନଙ୍କର ଆଜିର ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ କ'ଣ ଏବଂ କାହିଁକି ସେମାନେ ଏହାର ପୁନର୍ବିଚାର ନ କରିକିନା ଆଜି ଏଇ ଧାରଣାରେ ବସିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ବାର ଆସୋସିଏସନ ସେକ୍ରେଟାରୀ ଅଛନ୍ତି ସମ୍ବିତ ନନ୍ଦୀ। ଆଜ୍ଞା, କ'ଣ ପାଇଁ ଆପଣଙ୍କର ଏଇ ଆନ୍ଦୋଳନ? ଆପଣ ଚାହିଁଥିଲେ ଆଲୋଚନା କରିଥାନ୍ତେ, ଏହାର ସମାଧାନ ବାଟ ବାହାରିଥାନ୍ତା।
ଦେଖନ୍ତୁ, ଆପଣ ଯେତେବେଳେ କୋଭିଡର ଯେତେବେଳେ ତାଣ୍ଡବ ଖେଳୁଛି, କୋଭିଡରେ ଯେତେବେଳେ ବର୍ତ୍ତମାନ କୋଭିଡ ସଂଖ୍ୟା ସାରା ଭାରତବର୍ଷରେ 3 ଲକ୍ଷ ଟପିଲାଣି ଏବଂ ବିଶେଷ କରି ଓଡ଼ିଶାରେ ପ୍ରତ୍ୟେକ ଦିନ 6000 ଉର୍ଦ୍ଧ୍ୱ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ହେଲାଣି ଏବଂ ବାଲେଶ୍ୱର ମଧ୍ୟ ସେଥିରୁ ବାଦ ପଡ଼ିନି। ଆମେ ଜୀବନକୁ ପ୍ରାଧାନ୍ୟ ଦେଉଛୁ, ଯଦିଓ ଜୀବନ ଜୀବିକା ଉଭୟ ପରିପୂରକ, କିନ୍ତୁ ଜୀବିକାଠୁ ଜୀବନକୁ ଆମେ ପ୍ରାଧାନ୍ୟ ଦେଉଛୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯାହା ସଙ୍କଟ ସୃଷ୍ଟି ହେଇଛି, ଆମେ ବାରମ୍ବାର ଜିଲ୍ଲା ଜଜଙ୍କୁ ଲେଖିକି ଦେଇଛୁ, ଜୁଡିସିଆଲ ଅଫିସରଙ୍କୁ ରିକ୍ୱେଷ୍ଟ କରିଛୁ, ଲେଖିକି ଦେଇଛୁ, ଆମ ରିଜଲ୍ୟୁସନ ମଧ୍ୟ ଦେଇଛୁ। ତିନି ତିନି ଥର ରିଜଲ୍ୟୁସନ ଦେବା ସତ୍ତ୍ୱେ ଆମ ରିଜଲ୍ୟୁସନକୁ ବେଖାତିର କରିକି ମନମୁଖୀ କାର୍ଯ୍ୟ କରୁଛନ୍ତି, ସ୍ୱେଚ୍ଛାଚାରୀ କାର୍ଯ୍ୟ କରୁଛନ୍ତି ଏବଂ ବର୍ତ୍ତମାନ ପ୍ରତ୍ୟେକ କେସ୍, ବିଭିନ୍ନ କେସ୍ରେ ୱାରେଣ୍ଟ ହେଉଛି, କେସ୍ ଡିସମିସ୍ ହେଉଛି।
ମୁଁ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମାଜିଷ୍ଟ୍ରେଟ ମଧ୍ୟ ଆସି ଆଲୋଚନା କରୁଛନ୍ତି ଓକିଲମାନଙ୍କ ସହିତ ଏବଂ ସେମାନେ ମଧ୍ୟ ଆଲୋଚନାରେ ଭାଗ ନେଇଛନ୍ତି ଏବଂ କାହିଁକି କୋଭିଡ କଟକଣା ସମୟରେ ଏଇ ଯୋଉ ଏକ ଗୁରୁତ୍ୱପୂର୍ଣ୍ଣ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଆନ୍ଦୋଳନକୁ ନେଇକି ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ସହିତ ସେମାନେ ଆଲୋଚନା କରିବେ। ତେବେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ବାର ଆସୋସିଏସନ ସଭାପତି।
ଏଇଠି କଣ ସାର୍?
ଆଜ୍ଞା, ଆପଣ ସହିତ ଆଲୋଚନା କରିବା ପାଇଁ ଡାକୁଛନ୍ତି, ତାପରେ ବି ଆପଣ ଆନ୍ଦୋଳନରେ ବସିଛନ୍ତି। ଏଇ ଆନ୍ଦୋଳନ କେତେ ଦିନ ଧରି ଚାଲିବ?
ନା, ଆଲୋଚନା କରିବା ପାଇଁ ଡାକି ନାହାନ୍ତି। ସାର୍ କଣ କହିଲେ ମତେ ଶୁଭି ନାହିଁ। କଥା ହଉଛି ଯେ କୋଭିଡ କଟକଣାକୁ ଉଲ୍ଲଂଘନ କରି ଆମ ଜୀବନ ସହିତ ଖେଳ ଖେଳିବା, ଏ କଥାକୁ ଆମେ କୌଣସି ପ୍ରକାରେ ବରଦାସ୍ତ କରିପାରିବୁ ନାହିଁ।
ସେ ନେଇ ଆଲୋଚନା କରିଥିଲେ କି?
ଆପଣ ତିନି ଥର ଆମେ ଦେଇଛୁ, ରିଟିନ୍ ରିପ୍ରେଜେଣ୍ଟେସନ ଦେଇଛୁ ଜିଲ୍ଲାର ଯିଏ ସର୍ବମୟ କର୍ତ୍ତା ଜିଲ୍ଲା ଜଜଙ୍କ ପାଖରେ, ମାତ୍ର ଏପର୍ଯ୍ୟନ୍ତ ଆମକୁ ଆହ୍ୱାନ କରାଯାଇ ନାହିଁ। ଆହ୍ୱାନ କରିବା ତ ଦୂର କଥା, ଯୋଉ ରାଷ୍ଟ୍ରୀୟ ଲୋକ ଅଦାଲତ ହେଲା 10 ତାରିଖ, ଯେ ବାର ବିନା ସେ ସଫଳ ହେବା ସମ୍ଭବ ନୁହଁ, ଯେ ବାରକୁ ମଧ୍ୟ ଆମନ୍ତ୍ରଣ କରାଯାଇ ନାହିଁ। ତେଣୁ ଏ ସମ୍ପର୍କରେ ଡାକିବେ ଆଲୋଚନା ପାଇଁ। ଆମେ ସମ୍ପୂର୍ଣ୍ଣ ଭାବରେ ବାର ଆସୋସିଏସନ ତରଫରୁ ବେଞ୍ଚକୁ ସମ୍ପୂର୍ଣ୍ଣ 100% ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ।
ଏ ଆନ୍ଦୋଳନ କେତେ ଦିନ ଚାଲିବ ନା ଆର କିଛି ସମାଧାନ ବାଟ ବାହାର କରିବେ?
ଆମେ ଶୁଣନ୍ତୁ, ଏ ଆନ୍ଦୋଳନ ଆମେ କରୁନାହୁଁ, ଏ ଆନ୍ଦୋଳନ ଆମ ଉପରେ ଲଦି ଦିଆଯାଇଛି। ପରିଷ୍କାର ଭାଷାରେ ମୁଁ କହିବାକୁ ଚାହେଁ, ଆପଣ ଆରପଟେ ଜିଲ୍ଲାରେ ସଦର ମହକୁମାର ସମସ୍ତ କାର୍ଯ୍ୟାଳୟ, କଲେକ୍ଟରେଟ୍ ଠାରୁ ଆରମ୍ଭ କରି ତହସିଲ ଅଫିସ ଠାରୁ ଆରମ୍ଭ କରି ସଦର ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ଯୋଜନା କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଏକ୍ସାଇଜ ଅଫିସ ପାଖରୁ ଆରମ୍ଭ କରି ଭୂ ଅର୍ଜନ ଅଫିସ ଠାରୁ ଆରମ୍ଭ କରି ସବୁ ଦପ୍ତର ତା ଭିତରେ ମାରାତ୍ମକ ଅବସ୍ଥା ସୃଷ୍ଟି କରିଛି। ସେଠି ଯୋଉ ଡିଷ୍ଟ୍ରିକ୍ଟ ସବରେଜିଷ୍ଟ୍ରାର ଅଫିସ ଅତ୍ୟନ୍ତ, ଶୁଣନ୍ତୁ, ଅତ୍ୟନ୍ତ ସଂକୀର୍ଣ୍ଣ ଜାଗା, ହଜାର ହଜାର ଲୋକ।
ଆଚ୍ଛା,
ତାହେଲେ ଶୁଣନ୍ତୁ, ଆମର ଆଇନଜୀବୀ ମରିଛନ୍ତି,
ତାହେଲେ ବର୍ତ୍ତମାନ ଆପଣ ଚାହୁଁଛନ୍ତି, ଆପଣ ଖୁବ ସମୟ ସଂକ୍ଷେପରେ ଅଛି, ଆପଣ ମତେ କୁହନ୍ତୁ ଯେ ବର୍ତ୍ତମାନ ଆପଣ ଆଲୋଚନାକୁ ଯିବେ ନା ଯିବେ ନାହିଁ?
ଆମର ଆଇନଜୀବୀ ଆଜ୍ଞା ମରିଛନ୍ତି 13 ଜଣ। ଆମ ପୂର୍ବତନ ସଭାପତି ମଧ୍ୟ କରୋନାରେ ମରିଛନ୍ତି। ଏଇଠି କପିଂ ଡିପାର୍ଟମେଣ୍ଟରେ ବାଇନ ମଧ୍ୟ ଜଣେ କର୍ମଚାରୀ ମରିଛି। ବର୍ତ୍ତମାନ 3 ଜଣ ଆଇନଜୀବୀ 3 ଦିନ ତଳେ କରୋନା ସଂକ୍ରମିତ ହେଇଛନ୍ତି।
ଏଠି କପିଂ ଡିପାର୍ଟମେଣ୍ଟର ମଧ୍ୟ ସଂକ୍ରମିତ ହେଇଛନ୍ତି।
ଓକେ, ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ବାର ଆସୋସିଏସନ ସଭାପତି ଏବଂ ସମ୍ପାଦକ, ତା ସହିତ ଆପଣ ଦେଖୁଥିବେ ମୋ ପାଖରେ ଓକିଲ ଭାଇମାନେ ଛିଡ଼ା ହେଇଛନ୍ତି। ଯେଉଁ କଥା ସେମାନେ କହୁଛନ୍ତି ଯେ ବର୍ତ୍ତମାନ କୋଭିଡ କଟକଣା ଭିତରେ ସେମାନଙ୍କ ସହିତ ଆଲୋଚନା କରି କିଭଳି ଭାବରେ କୋର୍ଟ କାର୍ଯ୍ୟକୁ ସେମାନେ ସହଯୋଗ କରିବେ, ସେ ନେଇ ଅଧିକ ଆଲୋଚନାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଏ ପରି ସତ୍ତ୍ୱେ ମଧ୍ୟ ଆପଣ ଦେଖୁଥିବେ ଯେ କୋର୍ଟ କାର୍ଯ୍ୟ ବର୍ଜନ କରି ସେମାନେ ଏଠି ଧାରଣାରେ ବସିଛନ୍ତି ଏବଂ ପୁରାପୁରି ଭାବରେ ଓକିଲମାନେ ଦାବି କରିଛନ୍ତି ଯେ କୋର୍ଟର ଯୋଉ
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ ଦାସ ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ। ଆଇନଜୀବୀମାନେ ବର୍ତ୍ତମାନ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି ସେମାନଙ୍କର ପ୍ରମୁଖ କ'ଣ ରହିଛି, ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।
ପ୍ରତିବାଦ କରୁଛନ୍ତି।
ଧନ୍ୟବାଦ ରଶ୍ମି ସବିଶେଷ ସୂଚନା।